ବ୍ଲକ ଅନ୍ତର୍ଗତ ଡିମ୍ବିରିଗୁଡ଼ା ପଞ୍ଚାୟତର ପିଡ଼ିଆଗୁଡ଼ା ଗ୍ରାମର ଶଙ୍କର ବଗାରଙ୍କ ପରିବାର ବହୁ କଷ୍ଟରେ ବିତୁଛି ଦିନ। ନା ମିଳିଛି ସରକାରଙ୍କ ସହାୟତାରୁ ଖଣ୍ଡେ ଘର। ମୁଣ୍ଡ ଗୁଞ୍ଜିବାକୁ ହେଲେ ସେହି ଭଙ୍ଗା ଝାଟିମାଟି ଘରେ ଦିନ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସରକାରୀ ବାବୁଙ୍କୁ ଗୁହାରି ମିନତି କରୁଥିଲେ ମଧ୍ୟ ଦୀର୍ଘ ଦିନରୁ କୌଣସି ସୁବିଧା ମିଳୁନଥିବା ବଗାର କହିଛନ୍ତି। ଡାହାଣ ଗୋଡ଼ ଭାଙ୍ଗି ଯାଇଥିବାରୁ ଘର ତିଆରି କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଚଳିବା ସହ ସେହି ଭଙ୍ଗା ଝାଟିମାଟି ଘରେ ରହିବା ବହୁ ବିପଜ୍ଜନକ ହୋଇପଡ଼ିଛି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ, ସେହି ଭୟରେ ପରିବାର ଆଖିରେ ରାତିରେ ନିଦ ନାହିଁ। ବହୁ କଷ୍ଟରେ ବହୁ ବର୍ଷ ଧରି ଅପେକ୍ଷା କରି ଆସୁଥିଲେ ମଧ୍ୟ ମିଳୁନାହିଁ ରହିବାକୁ ଘର ଖଣ୍ଡେ। ସରକାରଙ୍କ ଆବାସ, ସରକାରୀ ବାବୁ କେବେ ମୋ ଦୁଃଖ ଶୁଣିବେ, ସେହି ଅପେକ୍ଷାରେ ପରିବାର। ତେଣୁ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରହିବା ପାଇଁ ଘର ଖଣ୍ଡିଏ ଦେବାକୁ ଶଙ୍କର ବଗାର ସରକାରଙ୍କୁ ନିବେଦନ ସହ ଦୁଃଖ ଜଣାଇଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଁଠାରୁ ସହର ସବୁଠି ଚଳଚଞ୍ଚଳ। ବନ୍ଧୁବାନ୍ଧବରେ ଘର ପୁରି ଉଠୁଛି। ଘରେ ଘରେ ଏବେ ପୋଡ଼ପିଠାର ମହକ। ପୋଡ଼ପିଠାର ମହକରେ ଫାଟି ପଡୁଛି ଗାଁ ଦାଣ୍ଡ। ରାଜକନିକାରେ ରହିଛି ରଜର ସ୍ୱତନ୍ତ୍ରତା। କୁମାରୀ ଝିଅମାନେ ନୂଆ ନୂଆ ବସ୍ତ୍ର ପରିଧାନ କରି ଭୋଗ, ଫୁଲ, ଧୂପ ନେଇ ଗ୍ରାମ ଦେବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ଓ ସୁବାସିତ ପାନ ଖାଇ ଉତ୍ସବ ପାଳନ କରିଥାନ୍ତି। ଏବର୍ଷ କରୋନା ମହାମାରୀ କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖି ରଜ ପାଳନ କରୁଛନ୍ତି।
ମୋ ନାଁ ସୌମ୍ୟା ବେହେରା। ମୁଁ ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ାରେ ପଢ଼ୁଛି।
ଆଜି ରଜ କିପରି କ'ଣ ପାଳନ କରୁଛ?
ଆଜି ରଜ ଆମେ ସାମାଜିକ ଦୂରତା ଏବଂ ମନ୍ଦିରକୁ ଆସି ପୂଜା ପର୍ବ ପାଳୁଛୁ।
କ'ଣ ସବୁ ତମ ଘରେ ଖାଇଲ ଆଜି?
ପିଠା ପଣା, ଭୋଗରାଗ, ମିଠା।
ହୁଁ ହୁଁ।
ଆମେ ସାଙ୍ଗମାନଙ୍କ ସହିତ ନିଜେ ନିଜେ ଘରେ ଦୋଳି ଖେଳୁଛୁ।
ପ୍ରକୃତରେ ଆମର ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିଛନ୍ତି ଆମର କୁମାରୀ ଝିଅମାନେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତରୁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ମୁଦଲା ଜଣକ ନବରଙ୍ଗପୁର ଥାନା ଡଙ୍ଗରିଗୁଡ଼ା ଗାଁର ହେମଧର ହରିଜନ। ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ନେଇ ଗିରଫ କରିଥିଲା ଡାବୁଗାଁ ପୋଲିସ। ଗତକାଲି ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁ ନିକଟରେ ଛତିଶଗଡ଼ ରାଜ୍ୟ ଜଗଦଲପୁର ଅଞ୍ଚଳର ଜଣେ କନେଷ୍ଟବଳ ପ୍ରମୋଦ ସିଂ କୁଅଁର, ତା ସହଯୋଗୀ ଗଲାତିଓ ଖ୍ରୀଷ୍ଟିଆନ ଓ ହେମଧର ହରିଜନ ତିନି ଦୁର୍ବୃତ୍ତ ମିଶି ମାଝିଗୁଡ଼ା ଗାଁ ନିକଟରେ ଯିବା ଆସିବା ଗାଡ଼ିକୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ଛତିଶଗଡ଼ କନଷ୍ଟେବଳ ପ୍ରମୋଦ ସିଂ କହଁର ୟୁନିଫର୍ମ ପିନ୍ଧି ଲୋକମାନଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ଏହି ସମୟରେ ମାଝିଗୁଡ଼ା ଗାଁ ଲୋକେ ତିନି ଜଣଙ୍କୁ ଧରି ଡାବୁଗାଁ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରୁ ଦୁଇଟି ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରୁ ପଠାଯାଇଥିବା ନମୁନା ମଧ୍ୟରୁ ଗତକାଲି ଆଉ 48 ଜଣଙ୍କର ପଜିଟିଭ ମିଳିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 21 ଜଣ ତାମିଲନାଡୁରୁ, 17 ଜଣ କେରଳରୁ, 6 ଜଣ ଗୁଜରାଟରୁ, 2 ଜଣ ଆନ୍ଧ୍ରପ୍ରଦେଶରୁ ଓ ଜଣେ ତେଲେଙ୍ଗାନାରୁ ଫେରି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫୁଲବାଣୀ କୋଭିଡ ହସ୍ପିଟାଲରେ ରହିଥିଲେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସର୍ବଭାରତୀୟ ଦାବି ଦିବସ ପାଳନ ଅବସରରେ ଓଡ଼ିଶା ରାଜ୍ୟ କମିଟି କ୍ରାନ୍ତିକାରୀ କୃଷକ ସଭା ନିବେଦନରେ ରାଜ୍ୟ ସମ୍ପାଦକ ସାଥୀ ଶଙ୍କର ସାହୁଙ୍କ ଆହ୍ୱାନରେ ଜଗନ୍ନାଥ ପ୍ରସାଦ ବ୍ଲକ କ୍ରାନ୍ତିକାରୀ କୃଷକ ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କୃଷକମାନେ ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ ଦାବି ଦିବସ ପାଳନ କରିଛନ୍ତି। କୃଷି ଓ କୃଷକର ସର୍ବନାଶ ନୀତି ବିରୋଧରେ ଐକ୍ୟବଦ୍ଧ ଲଢ଼େଇ ପାଇଁ କୃଷକମାନେ ଗାଁଠାରୁ ସହର, ପଞ୍ଚାୟତ କାର୍ଯ୍ୟାଳୟଠାରୁ ରାଜଭବନ ପର୍ଯ୍ୟନ୍ତ 15 ଜୁନରେ ପ୍ରତିବାଦ ଦିବସ ପାଳିତ ହୋଇଯାଉଛି। ଜିଡିପି ଅପେକ୍ଷା ଜୀବନକୁ ପ୍ରାଧାନ୍ୟ ଦିଅ, କରୋନା ମୁକାବିଲା ପାଇଁ ଜିଡିପି 5% ପ୍ରଦାନ କର, ପରିବାର ପିଛା 40 କିଲୋ ଚାଉଳ ସହ ଅତ୍ୟାବଶ୍ୟକୀୟ ରାସନ ଓ ଅଭାବୀ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କର, ମୃତ ପ୍ରବାସୀ ଶ୍ରମିକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କର, କୃଷି ଓ କୃଷକ ବିରୋଧୀ ତିନୋଟି ଅଧ୍ୟାଦେଶର ପ୍ରତ୍ୟାହାର ଓ କୃଷି କ୍ଷେତ୍ରରେ କର୍ପୋରେଟ କମ୍ପାନୀ ପ୍ରବେଶକୁ ନିଷିଦ୍ଧ କର, ସ୍ୱାମୀନାଥନଙ୍କ ସୁପାରିଶ ଆଧାରରେ ସମସ୍ତ କୃଷିଜାତ ଫସଲର ସର୍ବନିମ୍ନ ସହାୟକ ଦରକୁ ସୁନିଶ୍ଚିତ କର, ସମସ୍ତ ପରିବାରକୁ ମନରେଗାରେ ସାମିଲ କରି 200 ଦିନର କାମ ସହ ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କାକୁ ବୃଦ୍ଧି କର ଦାବି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଆ ପରମ୍ପରା ଅନୁଯାୟୀ ରଜ ହେଉଛି ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ। ଏହି ପର୍ବକୁ 3 ଦିନ ଧରି ପାଳନ କରନ୍ତି ମୁଖ୍ୟତଃ ଝିଅମାନେ। ଦୋଳିରେ ଝୁଲିବା ସହ ଘରେ ଘରେ ପିଠାପଣାର ଆସର ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁର ପ୍ରଭାବରେ ସରକାରଙ୍କ କଟକଣା ଯୋଗୁଁ ରଜ ସଂକ୍ରାନ୍ତି ପୁରା ମଳିନ ପଡ଼ିଯାଇଛି। ସହରରେ ଥିବା ପାର୍କଗୁଡ଼ିକ ବନ୍ଦ ଥିବାରୁ ପାର୍କଗୁଡ଼ିକରେ ଦୋଳିରେ ଝୁଲିବା ପାଇଁ କେହି ଯାଉନାହାନ୍ତି କି ସାହି ଗଳିରେ ଦେଖାଯାଉନାହିଁ ରଜର ଭିଡ଼। କିନ୍ତୁ ଗାଁ ଗଣ୍ଡାରେ ଚାଲିଛି ରଜ ଉତ୍ସବ। ଗାଁରେ ଥିବା ଆମ୍ବ ତୋଟାରେ ରଜ ଦୋଳି ବାନ୍ଧିବା ସହ ଝିଅମାନେ ସଜେଇ ହୋଇ ରଜ ଉତ୍ସବକୁ ବହୁ ଧୁମଧାମରେ ପାଳନ କରୁଛନ୍ତି। କରୋନା ପ୍ରତି ସଚେତନ ହୋଇ ମାସ୍କ ପିନ୍ଧି ପାଳନ କରୁଛନ୍ତି ସହରରେ ରଜ ପର୍ବ। କିନ୍ତୁ ଗାଁ ଗହଳିରେ ଧୁମଧାମରେ ପାଳିତ ହେଉଛି ରଜ। ଜୟପୁରରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।